ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିର ବହୁତ ବହୁତ ଶୁଭେଚ୍ଛା। ବହୁତ ଆଉ ବଢ଼ିଆ ସମସ୍ତେ ମାନୁଥିବେ ରାକ୍ଷୀ ପୂର୍ଣ୍ଣି। ଆଉ ସବୁ ଭାଇମାନେ ହାତେ ରାକ୍ଷୀ ଥିବା, ସବୁ ବହେନ ମାନେ ରାକ୍ଷୀ ବାନ୍ଧି ଯିବେ ୟା ଫିର୍ ଭାଇମାନେ ଆଇବେ ରାକ୍ଷୀ ବନାବାର୍ ଲାଗି। ତ ହେନ୍ତା ସବୁ ବଢ଼ିଆ ସେ ହଉ, ବଢ଼ିଆ। ଆଉ ଆଜିର ଦିନେ ମୁଇଁ ହେଇଟା ମହାପ୍ରଭୁନ ପ୍ରାର୍ଥନା କର୍ମି କି ଯେତ୍କି ବି ବହେନ ଅଛନ୍, ସମକର ଭାଇମାନଙ୍କୁ ଲମ୍ବି ଆୟୁ ମିଲୁ, ଲମ୍ବି ଆୟୁ ଦଉ ଭଗବାନ। ଆଉ ସବୁ ବହେନ ମାନେ ସବୁ ବର୍ଷ ତାକର ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍। ଆଉ ମହାପ୍ରଭୁ ତ ମନୁ ମୋର୍ ଭାଇ ଛଡ଼େଇ ନେଇଗଲା, କାଁ କର୍ମା ଆଉ ସେଟାକେ କହିଲେ ବି ନାଇଁ ହୁଏ। ଯାହାର ଯେତ୍କି ଥିସି ସେ ହେତ୍କି ଦିନ ମାନେ କି ଇନ ରହେସି ଆଉ ଯାଏସି। ଆଉ ଭଲ୍ ଲୋକ୍ କହେସନ୍ ନାଇଁ କେଁ, ଭଲ୍ ଲୋକକେ ଭଗବାନ ଜଲ୍ଦି ତାକର୍ ପାଖ୍କେ ଡାକି ପକାସନ୍। ତ କିଛି ହେନ୍ତା ଏ, ମୋର୍ ଭାଇ ଭଲ୍ ଛୁଆଟେ ଥିଲା, ତ ବୋଧେ ହେଥିର୍ଲାଗି ଭଗବାନ ତାକର୍ ନିକେ ଡାକି ପକାଲେ ଜଲ୍ଦି। ତ କାଣା କହେମି ଆଉ, ବହୁତ ଦିନ ହେଇଗଲା ମୋର୍ ଭାଇର ବିଷୟରେ ମୁଇଁ କେବେ ଭିଡ଼ିଓରେ ନିହେ କହେ। ଦିନେ କହିଥିଲି, ଆପଣମାନେ ଦେଖିଛନ୍ ବି ସେ ଭିଡ଼ିଓଟା। ତ ଆଜ୍ ରାକ୍ଷୀ ପୂର୍ଣ୍ଣିମା, ତ ଆଜ୍ ସକାଲୁ ମୋର୍ ମନ ବିଲକୁଲ ବି ଭଲ୍ ନାଇଁନ। ସବୁ ଜିନିଷ୍ ଭାବୁଥିଲି, ଯେତ୍କି ଦିନୁ ଆମେ ନେଇକେ ଇଏ ହେଲୁ ନ, ମାନେ କାଣା କହେମି, ଯେତ୍କି ଦିନୁ ମାନେ ଆମେ ଜାନ୍ଲୁ ନ ରାକ୍ଷୀ ବାନ୍ଧବାର୍ଟା, ଯେତ୍କି ଦିନୁ ଆମେ ସବୁ ଜାନ୍ଲୁ ନ, ସବୁ ବର୍ଷ ମୁଇଁ ମୋର୍ ଭାଇକେ ରାକ୍ଷୀ ବାନ୍ଧିଛେଁ। ବାକି ହେଇଗଲାନ ମୋର୍ ଭାଇର ଖରାପ ହେବାର୍ ଇଟା 15-16 ବରଷ ହେଇଯିବା। 2008ରେ ଖରାପ ହେଇଥିଲା, ତ ଏଇଟା 15-16 ବରଷ ହେଲାନ ମୁଇଁ ରାକ୍ଷୀ ନୁହେଁ ବାନ୍ଧେ। ତ ଖରାପ ବି ଲାଗୁଛେ, ଆଜ୍ ମୋର୍ ଭାଇର କଥା ବି ମନେ ପଡୁଛେ। ହେନ୍ତା ତ ସବୁବେଲେ ହିଁ ମନେ ପଡ଼୍ସି। ଆଉ ଯେତେବେଲେ ମୁଇଁ ପୁରା ଖାଲି ଟାଇମ୍ରେ ଥିସି କିନି, ତ ହେତ୍କି ବେଲେ ମୁଇଁ ଯେତେବେଲେ ଏନ୍ତା ଶୁଇଥିମି କି କାଣା ହେଲେ କିନି ବହୁତ ୟାଦ ଆଏସି। ମୁଇଁ ସବୁ ଜିନିଷ୍ ଭାବସିଁ, ଛୁଆ ବେଲୁ ନେଇକରି ପୁରା ମାନେ ଯେତ୍କି ଦିନ ଆମେ ସାଙ୍ଗେ ଥିଲୁ, ସେ ସବୁ କଥାକେ ମୁଇଁ ଭାବି ପକାସି। ମତେ ବହୁତ ଖରାପ ଲାଗ୍ସି।
ଆଉ ଏଥିର୍ଲାଗି ଲାଗ୍ସି ଯେ କିନି ଯେବେ ବି ମାନେ ଏନ୍ତା ରାକ୍ଷୀ ପୁନି କି ଭାଇ ଜିଉନ୍ତିଆ ହଏ କିନି ବେଲେ ଆମର୍ ବାବୁ ଆଘନୁ ମାନେ କି ପୁରା ତାହାକେ କିନି ତିହାର୍ ବାହାର୍ ବାଗିର୍ ଲାଗେ। ମାନେ ପୁରା ସେ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକରି, ଗାଧି ବୁଢ଼ି କରି ରେଡ଼ି ହେଇଯାଇଥିବା ପୁରା ରାକ୍ଷୀ ବନ୍ଧାବାର୍ ଲାଗି। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଯେ କିନି ସେଟା ଫେର୍ ସ୍କୁଲ ଡ୍ରେସ୍ ପିନ୍ଧିଥିବା। ସୋର୍ କରୁଛେଁ ମୁଇଁ ସବୁ। ସେ ଯେତେବେଲେ ମୁଇଁ ଆପଣମାନଙ୍କୁ କହୁଛେଁ କିନି ଇ ଜିନିଷଟା, ମୋର୍ ଆଖି ପୁରା ଝଲି, ମାନେ କାଣା କହେସନ୍ କି ସେଟା ମୋର୍ ଆଖିଥି ପୁରା ସେଟା ଦିଖୁଛେ। ମୁଇଁ ଯେତେବେଲେ ଏନ୍ତା କରିକିରି କହୁଛେଁ, ଆଉ ମୁଇଁ ସେ ଜିନିଷ୍କେ ଭାବି ବି ପାରୁଛେଁ କେନ୍ତା ଥିଲା ସେ, କେନ୍ତା ଦିଖୁଥିଲା। ତ ହେନ୍ତା ତାର୍ ପାଖେ କିନି ଗୁଟେ ରେଡ଼୍ କଲର୍ର ମାନେ କି ୟୁନିଫର୍ମ ଥିଲା, ରେଡ଼୍ ଆଉ ହ୍ୱାଇଟ୍ର। ତ ସେ ଯେବେ ବି ଯେନ୍ଟା ହଏ କିନି, ହେତ୍କି ବେଲେ ତ ଆମର୍ ପାଖେ କପଡ଼ା ଲତା ହେନ୍ତା ନାଇଁ ଥାଇ। ଆମେ ଯେନ୍ଟା ହେଲେ ପିନ୍ଧିକିରି ସ୍କୁଲ ଡ୍ରେସ୍ ମାନେ ପିନ୍ଧିକିରି ହେନ୍ତା ମାନେ କି କୁନୁଆ କମ୍ ବି ଯାଉଥିଲୁ ସ୍କୁଲ ଡ୍ରେସ୍ ମାନେ ପିନ୍ଧିକିରି। ତ ଆମର୍ ବାବୁ କିନି ଯେତେବେଲେ ତିହାର୍ ବାହାର୍ ଆଏବା ହେଲେ ହେନ୍ତା ମାନେ କି ପିନ୍ଧି ପକାଏ ସେ ସ୍କୁଲ ଡ୍ରେସ୍ ଆଉ ସେ ଧୋବଟା, ଲାଲ ପ୍ୟାଣ୍ଟ ଆଉ ଧୋବ୍ ସାର୍ଟ। ଆଉ ସେଟାକେ କିନି ସବୁବେଲେ ଇନ୍ କର୍ବା। ଏନ୍ତା ନୁହେଁ କି ଖାଲି ସୋଜ୍ ଏନ୍ତା ପିନ୍ଧିଦେବା, ନାଇଁ। ସେ ଯେତେବେଲେ ବି ଯେନ୍ ବି ସାର୍ଟ ପିନ୍ଧବା କିନି ଇନ୍ କରିକିରି ପିନ୍ଧେ। ଆଉ ତେଲ୍ ମାଖିଥିବା ଯେଇଟା ମାନକେ ଉହଲୁଥାଏ ଏନ୍ତା ଏନ୍ତା। ତ ହେନ୍ତା ହେଇକିରି ତାହାର କିନି ବସ୍ବା ରାକ୍ଷୀ ବାନ୍ଧବୁଆ ବୋଲିକିରି। ତ ସେ ଜିନିଷ୍ ମାନେ ୟାଦ୍ ଆଏସି, ଖରାପ ବି ଲାଗ୍ସି। ଇହାଦେ କହୁଛେଁ ବୋଲେ ଆପଣମାନଙ୍କୁ କିନି ସେ ଜିନିଷଟା ମତେ ପୁରା କାଣା କହେମି, ବହୁତ ଖରାପ ଲାଗୁଛେ। ଆଉ ହେ ଟାଇମ୍ରେ କିନି ଯେତେବେଲେ ଆମେ ରାକ୍ଷୀ ବାନ୍ଧୁ, ହେ ଟାଇମ୍ରେ ଆମର୍ ପାଖେ ମିଠା ବି ନାଇଁ ଥାଏ କି ରାକ୍ଷୀ ବାନ୍ଧିକିରି ମୁଇଁ ଖୁଆମି କହିକିରି। ତ ହେ ଟାଇମ୍ରେ ନେଇକେ ମୋର୍ ବାପା ଆଉ ଏନ୍ତା ପ୍ଲାଷ୍ଟିକ୍ର ଡବା ଗୁଟେ ଗୁଟେ ତଲେ ଏନ୍ତା ମାଟି ତଲେ ଏନ୍ତା ଗାଡ଼ି ଦେଇଥାନ୍, ଆଉ ସେତିକିନି ଫଙ୍ଗଲ୍ଟେ କରିଦେଇଥାନ୍ ଯେ ଆମକୁ କହନ୍ କି ଯେତେବେଲେ ଯେନ୍ଟା ହେବା ଏଥି ଭରବ କହିକିରି ପଇସା, ଖୁଚୁରା ପଇସା। ତ ମୁଇଁ ଆଉ ବାବୁ କିନି ସେଟା ଯାହାର ନ ଯେତ୍କି ହେଲା, ଟଙ୍କେ 2 ଟଙ୍କା ଯେନ୍ଟା ବି ସେତି ଭରୁଥାଉଁ। ବୋଇଲେ ସେଟାକେ ଆମେ କିନି ଏନ୍ତା ବହରଉଁ, ବହରେଇକିରି ଆଜିର୍ ଦିନେ ମୁଇଁ ସେଟାକେ ଘିନେ, ପେଡ଼ା ଘିନେ। ଆଉ ଦୁକାନ ମାନକେ ମିଲେ ଟଙ୍କେ, 2 ଟଙ୍କା, 3 ଟଙ୍କା ହେନ୍ତା ପେଡ଼ା। ଆଉ ତାପରେ କିନି ସେଥିରେ ମୁଇଁ ଆମର୍ ବାବୁକେ ରାକ୍ଷୀ ବାନ୍ଧେ ଆଉ ଖୁଆଏ। ଆଉ ସେ ବହୁତ ଖୁସ୍ ହେ। ଆଉ ବେଶୀକିରି ଖୁସ୍ ଏଥିର୍ଲାଗି ହେ ଯେ କିନି ମାନେ ରାକ୍ଷୀ ବାନ୍ଧିଲେ ତ ଆମର୍ ତନୁ କିଛି ନା କିଛି ମତେ ଖୁଆବା କହିକିରି, ତ ହେଥିର୍ଲାଗି ସେ ବେଶୀ ଖୁସି ହୁଏ। ତ ବାସ୍ ସେଇଟା ଆଜ୍ ବହୁତ ସୋର୍ କରୁଥିଲି। ଆଉ ସକାଲୁ ଆଜ୍ ମୋର୍ ମନ୍ ବିଲକୁଲ ବି ସୁଖ ନାଇଁନ। ଭାବୁଥିଲି କି ଆଜ୍ ଥିତା ହେଲେ କେତେ ଖୁସ୍ ହେତା, ଆଜ୍ ମୁଇଁ ଇନ୍କେ ଆସିଛେଁ ବିହା ହେଇକିରି ଆଉ ସେ ମୋର୍ ପାଖ୍କେ ଆସ୍ତା। ତ ହେଟା ବହୁତ ଟି ଖରାପ ଲାଗ୍ସି। ସବୁ କଥାକେ ଆଜକା ମୁଇଁ ଭାବୁଥିଲି। ଆଉ ଇନ କିନି କାଁ କହେମି, ଆଉ ଇନ ରାକ୍ଷୀର ବି କେତେଟା ଫଟୋ ଅଛି ମୋର୍ ପାଖେ। ହେନ୍ତା ତ ହେ ଟାଇମ୍ରେ ଫଟୋ ଫୁଟା କିଛି ନାଇଁ ହଉଥି ଆମେ, ତ ଫିର୍ ବି ଅଛି। ତ ହେବା ବେଲେ ମୁଇଁ ଆପଣମାନଙ୍କୁ ଇନ ସେୟାର କରିଦେମି। ଆଉ ଗୁଟେ କଥା କହେମି କେଁ, ମୁଇଁ ଇହାଦେ ତକ୍ କିନି ଆମର୍ ବାବୁର ଆୱାଜକେ ସୋର୍ କର୍ସି, ମାନେ କି
ଆମର୍ ବାବୁର ଆବାଜ କେନ୍ତା ହଉଥିଲା କହିକିରି ମୁଇଁ ସୋର୍ କରି ଦେଖ୍ସି। ବାକି ଏଥର କିନି ମତେ କେନ୍ତା ଯେ ସୋର୍ ନାଇଁ ହେ କି ଆମର୍ ବାବୁର ଆବାଜ ଏନ୍ତା ହଉଥିଲା କହିକିରି। ଆଉ ସବୁବେଲେ ଭାବସିଁ କି କାଶ ହେ ଟାଇମ୍ରେ ମୁଇଁ ଭିଡ଼ିଓ ବନଉଥିତି, ତ ଆଜ୍ ଆମର୍ ବାବୁର ବି ଗୁଟେ ୟାଦଟେ ଥିତା। କାଶ ଆମର୍ ବାବୁର ବି ଆବାଜ ମୁଇଁ ଇହାଦେ ଶୁନି ପାରୁଥିତି, ଦେଖି ପାରୁଥିତି ତାହାକେ, ସେ କେନ୍ତା ଚାଲୁଥିଲା, କେନ୍ତା କଥା ହଉଥିଲା, କେନ୍ତା ସବୁ କରୁଥିଲା। ତ ହେଟା ମାନେ ଆଜକା ମୁଇଁ ବହୁତଟେ ସୋର୍ କରୁଥିଲି। ଆଉ ଯେତେବେଲେ କହେସନ୍ ନାଇକେ, ଯେତେବେଲେ ଆମର୍ ଘରେ ଦୁଃଖ ଥିଲା, ଅଭାବ ଥିଲା, ଯେତେବେଲେ ଆମେ ବହୁତ କଷ୍ଟରେ ଚଲୁଥିଲୁ, ଯେତେବେଲେ ଆମେ ଭଲସେ ଖାଇବାର କେ ନାଇଁ ପାଉଥାଇ, ଯେତେବେଲେ ପିନ୍ଧବାର୍ କେ ନାଇଁ ପାଉଥାଇ, ତ ହେ ଟାଇମ୍ରେ ମୋର୍ ଭାଇ ଥିଲା ମୋର୍ ପାଖେ। ଆଉ ଆମର୍ ଦୁହି ଲୋକର୍ ଭାଇ ବହେନ୍ର ବହୁତ ସପନା ଥିଲା କି ଆମେ ସବୁ ଥିତା ଆମର୍ନେ କହିକିରି। ଆଉ ଦୁହି ଲୋକ ଆମେ ସବୁବେଲେ ଭାବୁ କି ଆମେ ଭଲ୍ ଡ୍ରେସ୍ ପିନ୍ଧତୁଁ, ଆମେ ସ୍କୁଲ ଗଲେ ସ୍କୁଲ ବେଗ୍ ଧରିକରି ଯାଏତୁଁ, ପାଏନ୍ ବୋତଲ ଧରିକରି ଯାଏତୁଁ, ଫିର୍ ଟିଫିନ୍ ଧରିକରି ଯାଏତୁଁ। ମାନେ ହେନ୍ତା ଟାଇପ୍ର ସପନା ଆମେ ଦୁଇ ଭାଇ ବହେନ୍ ସବୁବେଲେ ଦେଖୁଥିଲୁ। ବର୍ଷେକର ଆମେ ଛୋଟ ଛୋଟ ବଡ଼ ଥିଲୁ। ସେ ମୋତେ କେବେ ଦିଦି ନା କହୁଥି କି କିଛି ନାଇଁ। ଆମେ ଦୁଇଟା, ସେ ମୋତେ ତନୁ ବୋଲେ, ମୁଇଁ ତାହାକେ ବାବୁ ବୋଲେ, ବାସ୍। ତ ହେଇଟା ଆମର ଦୁଇ ଲୋକର ସପନା ଥିଲା କି ନାଇଁ, ଆମେ ଏନ୍ତା ଖାଏତୁ, ଏନ୍ତା ପିଇତୁ। ବାକି ଯେତେବେଲେ ସେ ଥିଲା ନାଇଁ କେ, ସେତେବେଲେ ଆମର୍ ଘରେ ବହୁତ ଅଭାବ ଥିଲା, ଯେନ୍ଥିର୍ଲାଗି କି ଆମେ କେବେ ଭଲ୍ ଖାଇ ନାଇଁ କି କେବେ ଭଲ୍ଟା ପିନ୍ଧି ନାଇଁ। ଆଉ କେବେ ସ୍କୁଲ ବି ଯାଇଛୁଁ ଯେ କିନି, ଯେନ୍ ଦୁଇ ଭାଇ ବହେନ୍ ଯେତ୍କି, ସେ ପଢ଼ିଛେ 8 କ୍ଲାସ୍ ତକ୍, ମୁଇଁ ପଢ଼ିଲି 10 କ୍ଲାସ୍ ତକ୍। 10 କ୍ଲାସ୍ ବି କାଣା, 9 କ୍ଲାସ୍ କହୁନ୍। 10 କ୍ଲାସ୍ ପରୀକ୍ଷା ନାଇଁ ଦେଇ ମାନେ କାଣା 9 କ୍ଲାସ୍ ଏ। ତ ସେ ପଢ଼ିଛି 8 କ୍ଲାସ୍, ମୁଇଁ ପଢ଼ିଛେ 9 କ୍ଲାସ୍। ତ ହେନ୍ତା ତ ସେ କିନି ହେଇଟା କି ଯେତେବେଲେ ସ୍କୁଲ ବି ଯାଉଁ କିନି, ଆମର୍ ପାଖେ ଭଲ୍ କଲମଟେ ନେଇ, ସୀସା ନେଇ, ଡଟ୍ ନେଇ, ନା ଖାତା ନେଇ, ନା ବହି ନେଇ, କିଛି କିଛି ନେଇ। ତ ହେନ୍ତା ଅଭାବରେ ଆମେ ହେ ଟାଇମ୍ରେ ଚଲୁଥିଲୁ। ଆଉ ହେ ଟାଇମ୍ରେ ମୋର୍ ଭାଇ ଆମର୍ ପାଖେ ଥିଲା। ଯେତେବେଲେ ଆମର୍ ଟିକେ ଅଭାବ ମାନେ ସୁଧରି ବସିଲା, ଯେତେବେଲେ ଟିକେ ବାଗିର୍ ଆମେ ଭଲ୍ ମାନେ ଟିକେ ଚଲବାର୍ ଲାୟକର ଇଏ କଲା ଭଗବାନ, ସେ ଟାଇମ୍ରେ ନେଇକେଁ ଆମର୍ ବାବୁ ପଲେଇଗଲା। ଆଉ ସେ କିଛି ବି ଭୋଗ କରି ନାଇଁ ପାରଲା ନା ହିଁ ସେ କେବେ ଆମର୍ ଘରେ ସେ ଖାଲି ଦୁଃଖ ନ ଦେଖିଛି, କେବେ ବି ସୁଖ ଦେଖି ନାଇଁ ପାରଲା। ଆଉ ଭଗବାନ ତାହାକେ ନେଇଗଲେ। ତ ହେଟା ମୁଇଁ ବହୁତ ଭାବସିଁ, ବହୁତ ସୋର୍ କର୍ସିଁ। ବଡ଼୍ ମୁଇଁ ଥିଲି, ବାକି ସବୁବେଲେ ସିଏ ବଡ଼୍ ହେବାରଟା ସିଏ ଦେଖଉଥିଲା। ଆଉ ସବୁବେଲେ ମୁଇଁ କିନି ଛୋଟ୍ ଥିଲି ବେଲେ ବି ବହୁତ ଜିଦ୍ଦି ଥିଲି। ତ ଯେତେବେଲେ ବି ଯେନ୍ ପଇସା ମିଲେ କିନି ବେଲେ ମୁଇଁ ଘିନିକିରି ଏକଲା ଖାଇଦିଏଁ, ବାକି ମୋର୍ ଭାଇ ନେଇ। ଆମର୍ ବାବୁ କିନି ଘିନିକିରି ଘରର୍ ଲାଗି କେନ୍ ଜିନିଷଟା ଆନେ ଘିନିକିରି, ଯେନ୍ତା ପାତଲଘଣ୍ଟା ସରିଯାଇଥିବା ହେଲେ, ଏ ମା ଦେ ପାତଲଘଣ୍ଟା ଆନି ଦେଇଛେଁ। ଆଉ ମୁଇଁ ଯେନ୍ ଜିନିଷଟା ମୁଇଁ ପଇସା ପାଇମି କିନି ବେଲେ ମୁଇଁ ଆଲୁଚପ୍ ସିଙ୍ଗଡ଼ା କରିକିରି ଖାଇଦିଏଁ। ଆଉ ଆମର୍ ବାବୁ କିନି ଘରର୍ ଲାଗି ପାତଲଘଣ୍ଟା, ଚିନି, ଚାହାପତି ଏନ୍ତା ଏନ୍ତା ଜିନିଷ୍ ମାନେ ଆନେ, କିଏ ଗୁଟେ ଯଦି ପଇସା ଦେଇଥିବେ ବେଲେ। ତ ହେଟା ମାନେ ଇହାଦେ ମତେ ବହୁତ୍ ସୋର୍ ଆଉଥିଲା। ଆଉ ମୁଇଁ ବହୁତଟେ କାନ୍ଦଲି ଘାଏ ବାଗିର୍ ବସିକରି। ଆଉ ତାପରେ ଭାବଲି କି ଆଜିର୍ ଦିନେ ତ ସମସ୍ତେ ରାକ୍ଷୀ ପୁନିରଟା ଛାଡ଼ୁଥିବେ, ତ ମୋର୍ ତ ଭାଇ ନାଇଁନ। ତ ମୁଇଁ ଭାବଲି କି ତାର୍ ବିଷୟରେ ହେଲେ ଦୁଇ ପଦ୍ କହେସିଁ ଯେ କମ୍ ସେ କମ୍ ଟିକେ ହେଲେ ମୋର୍ ମନଟା ବି ହାଲକା ଲାଗ୍ବା କହିକିରି। ଆଉ ମୁଇଁ ଆପଣମାନଙ୍କୁ ଆଜକା ଇ କଥା ମାନେ କହୁଛେଁ। ଆଉ ଆଜିର୍ ଦିନେ ନେଇକେଁ ମୋର୍ ମା ଯେତେବେଲେ ବି ଆମେ ଘରେ ଥାଉଁ ଦୁଇ ଭାଇ ବହେନ୍, ଆଉ ମୋର୍ ମା ଯେନ୍ଟା ହେଲେ ଟିକେ କରିଦିଏ ପିଠା ପନା, ତ ଆମେ ଦୁଇ ଲୋକ କେତେ ଖୁସି ହେଇକରି ଖାଉଁ। ଆଉ ଦିନ ଭରିଆ ରାକ୍ଷୀ ପିନ୍ଧିଥାଏ ଆମର୍ ବାବୁ, ଦିନ ଭରିଆ, ଦିନ ଭରିଆ ପୁରା ପିନ୍ଧିଥିବା ବେଲବୁଡ଼ା ତ ପୁରା ବଢ଼ି ବଢ଼ି ରାକ୍ଷୀ ନ। ଆଉ ମୁଇଁ ରାକ୍ଷୀ ବାନ୍ଧିଛେଁ ବୋଲବା, କେତେ ଲୋକ କହି ବୁଲବା, ତ ହେଟା ମାନେ ବହୁତ ୟାଦ ହେସି। ତ ହେଟା ମାନେ ସୋର୍ କରୁଥିଲି ଇହାଦେ। ଆଉ କିନି ତାର୍ ଚେହେରାକେ ବି ମୁଇଁ ବହୁତ ୟାଦ କରସିଁ, ବହୁତ। ଇହାଦେ କେନ୍ତା ଦିଖତା ବାଗିର୍ ଲାଗ୍ସି ସବୁବେଲେ ସେ ଜିନିଷ୍କେ ୟାଦ କଲେ। ସେ ଯଦି ଥିତା କି ନାଇଁ, ତ ସେ ବହୁତ ଖୁସ୍ ହେତା କି ଆମର୍ ତନୁ ଏନ୍ତା କାମ କରୁଛି, ଆମର୍ ତନୁକେ ଏତ୍କି ଲୋକ୍ ଚିହ୍ନୁଛନ୍, ଏତ୍କି ଲୋକ୍ ଜାନୁଛନ୍ ବଲତା। ଆଉ ବହୁତ ଖୁସ୍ ହେତା। କାଁ କର୍ମା, କିସ୍ମତ୍ରେ ନାଇଁ। ତ ବାସ୍ ମୁଇଁ ଭାବଲି କି ଇ ଭିଡ଼ିଓଟା ମୁଇଁ ଆଜିର୍ ଦିନେ ରାକ୍ଷୀ ପୁନି ଦିନେ ହିଁ କରିଛେଁ। ତ ଲେଟ୍ରେ ଦେଇଥିତି ହେଲେ ଲେଟ୍ରେ ଯାଇଥିତା। ତ ହେଥିର୍ଲାଗି ମୁଇଁ ଆଜକା ଇ ଭିଡ଼ିଓଟା ଇନ ଯୁଡ଼ି ଯୁଡ଼ା କରି ଆପଣମାନେ ଦଉଛେଁ। ଆଜକା କିନି ମହାରାଜର ଗାନା ଗୁଟେ ଶୁନ୍ମା। ବହୁତ ଦିନ କହୁଥିଲେ ଆଉ ମହାରାଜର ଗାନା ଟିକେ ଶୁନାବ ବୋଲି। ତ ଆଜକା ଚେଷ୍ଟା କର୍ମି କହେବାର୍ ଲାଗି, ଗାଏବାର୍ ଲାଗି, ଗାଏ ମାନେ ଗୁଆବାର୍ ଲାଗି। ତ ବାସ୍ ଇହାଦେ ଟାଇମ୍ ହେଇଗଲାନ 12 ବଜବା। ମୋର୍ ଖାଲି ଭାତ ହେଇଛେ, ଭାତ ଆଉ ଦାଏଲ୍ ଟିକେ ହେଇଛେ, ବାକି କିଛି ନିହେ କରେ। ଏଇଟା ବହରେଇଛେ ଦେଖୁନ୍, ଭେଣ୍ଡି ଟମାଟର କର୍ମି ଆଉ ଏଇଟା ମୂଲା ଶାଗ୍ ମୁଗଫଲି ଟିକେ ଦେଇକରି କରବି ବୋଲି ଭାବୁଛେଁ। କୃଷ୍ଣାକେ ଜଷ୍ଟ ଇହାଦେ ଏଇଟା ଶୋଇକିରି ଆସିଛେଁ, ବାକି କେତେ ଟାଇମ୍ ଶୋଇବା କେ ଜାନେ।
ତ କପଡ଼ା ଲତା କାଚିକିରି ଗଦାଲା ହେଇଛି, ନିହେ ଶୁଖାଏ, ପାଏନ୍ ବହୁତ ବର୍ଷୁଛେ। ଆଉ ବାହାରେ ଆପଣମାନଙ୍କୁ ଶୁଭ ବି ଥିବା ପାଏନ୍ ବର୍ଷା। ତ ଏଇଟା ହେଲାନ 2-4 ଦିନ ଏତେ ଖରା ଦଉଥିଲା ଯେ, ଏତେ ଗହଦୁଥିଲା ଯେ ନା କହୁନ। ତ ଏଇଟା ଟିକେ ଭଲ ଲାଗୁଛେ। ଚାଲୁନ୍ ଫେର୍ ବ୍ଲଗିଂ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ତ ବାସ୍ ଇନ ମୁଇଁ କିନି ରାନ୍ଧବାଟା ଷ୍ଟାର୍ଟ କଲିନ। ଆଉ ବହୁତ ଖରାପ ଲାଗୁଥିଲା ଆଜକା ଭଏସ୍ ଓଭର୍ ଦେଲା ବେଲେ ବି ନେଇକେ ମୋର୍ ଟଟି ପୁରା ବସଲା ବସଲା ବାଗିର୍ ଲାଗୁଥିଲା। ଆଉ ବହୁତଟେ ଆଜକା କାନ୍ଦିଛେଁ, ବହୁତଟେ, ମାନେ ଲାଇଟ୍ ଲୁଟା ଲିଭେଇକରି କାନ୍ଦଲି ଆଜକା। ମତେ କେନ୍ତା ଯେ କେତନିଟେ ଖରାପ ଲାଗୁଥିଲା ଆଜକା। ତ ବାସ୍ ଆଉ ଇନ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ, କାଣା ଏଇଟା ମୂଲା ଶାଗ୍। ମୂଲା ଶାଗ୍ ଆଉ ଭେଣ୍ଡି ଆଉ ପାତଲଘଣ୍ଟା କରବି। ଆଉ ଇ ଭିଡ଼ିଓଟା କିନି ତାର୍ ଆଗର ଦିନର ଭିଡ଼ିଓ ଥିଲା, ଆଉ ଆଗ ଯେନ୍ ଭିଡ଼ିଓ ଦେଖିଲେ ସେଟା ଆଜିରଟା ଥିଲା। ଆଜକା ଜଷ୍ଟ ମୁଇଁ ହେଟାକେ ଭିଡ଼ିଓ କଲି, ଟିକେ ଦୁଇ ପଦ କହେଲି ମୋର୍ ଭାଇ ବିଷୟରେ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ବହୁତ କିଛି ଯଦି ଆପଣମାନେ ଜାନବାର୍କେ ଚାହୁଁଛନ୍ ବେଲେ କହେବେ ମତେ, ମୁଇଁ ଗୋଟେ ଭିଡ଼ିଓରେ ସିଓର ସେୟାର କରବି ଆମର୍ ବାବୁ କେନ୍ତା ହେଲା ଯେ ଖରାପ ହେଲା, କାଣା ହେଲା, ତାର୍ ସାଙ୍ଗେ କାଣା ହେଇଥିଲା, ତ ସେସବୁ କହେମି। ଯଦି ହେନ୍ତା ତ ମୁଇଁ ଭିଡ଼ିଓ ଦେଇଛେଁ, ବାକି ବହୁତ ଲୋକ୍ ନାଇଁ ବି ଦେଖିଥିବେ, ବହୁତ ଆଗରୁ 2 ବରଷ ହେଇଗଲାନ ଦେବାର୍ ଭିଡ଼ିଓଟା। ଆପଣମାନେ ଯଦି ଚାହିଁବେ ଆଉ କହିବେ ବେଲେ ମୁଇଁ ଫେର୍ ଥରେ ଗୋଟେ ଭିଡ଼ିଓଟେ ବନେଇଦେମି। ତ ବାସ୍ ଇନ ମୁଇଁ ମୂଲା ଶାଗ୍ କାଟୁଛେଁ, ବାଇଗଣ ଟିକେ ଦେବି। ଆଉ ମୁଇଁ ସବୁବେଲେ ଦେଖ, ଆମକୁ ଏତ୍କି ଖରାପ ଲାଗୁଛେ ବେଲେ ଜନମ୍ କଲା ମା'କେ କେନ୍ତା ଲାଗୁଥିବା। ଯେତେବେଲେ ମା ହେବ ନା ସେତେବେଲେ ଜାନିପାରବ ବୋଲସନ୍ ଲୋକ୍, ସତ୍ କଥା ଏ ସେଟା। ତ ଆମକୁ ଯଦି ମୋର୍ ଭାଇ ହେନ୍ତା ଲାଗୁଛେ ବେଲେ ମୋର୍ ମା ତ ତାହାକେ 9 ମାସ ମାନେ ପେଟେ ରଖିକିରି ଫିର୍ ଜନମ୍ କରିଥିଲା, ତାହାକେ କେତେ ବାଧୁଥିବା। ମୁଇଁ ସବୁବେଲେ ସେ ଜିନିଷ୍କେ ଭାବସିଁ, ଇହାଦେ ଭାବସିଁ ବଲୁନ୍, ଆଗ ହେତେ ନାଇଁ ଭାବୁଥାଇ। ଯେତେବେଲେ ଏଖେନ୍ ମୁଇଁ କ୍ରିଷ୍ଣା ହେଲାନ, ହେତ୍କି ଦିନୁ ମୁଇଁ ବହୁତ୍ ଭାବସିଁ କି ଆହା, ମୋର୍ ମା'କେ କେନ୍ତା ଲାଗୁଥିବା ଗା, ଛୁଆଟି ଦିନୁ ତାହାକେ ଜନମ୍ କରିକିରି 9 ମାସ ପେଟେ ରଖିକିରି ବଢ଼େଇକିରି ଯେନ୍ତା ହେଲେ 8 କ୍ଲାସ୍ ତକ୍ ପଢ଼ିଥିଲା, 13-14 ବରଷ ହେଇକିରି ତାର୍ ସାଙ୍ଗେ ରହିଛେ, ସବୁ ତାର୍ ଜିଇଁଛେ ବେଲେ ସେ ତାକେ କେନ୍ତା ଲାଗୁଥିବା କହିକିରି ସେଟା କିନି କେହି କେହି ମାନେ ତାର୍ ଭାବି ନାଇଁ ପାରନ୍, ହେତ୍କିରି ମାନେ ଖରାପ ଲାଗୁଥିବା। ଯାହା ଯାଇଛେ ସେ ହିଁ ଜାନିପାରବା ସେ ଜିନିଷଟା। ତ ବହୁତ ଖରାପ ଲାଗ୍ସି। ହେନ୍ତା ତ ବହୁତ ଲୋକର୍ ଦୁନିଆ ଥି ବହୁତ ଦୁଃଖ ଅଛେ, ବହୁତ ଲୋକର୍ ବହୁତ ନିଜର୍ ଲୋକ୍ ଯାଇଛନ୍, ବାକି ଯାହାର୍ ନେଇକେ ଯାହାର କଥାଟା ସେ ହିଁ ଜାନ୍ସି କି ତାହାକେ କେତେ ବାଧି କରୁଥିବା। ଯେନ୍ତା ଇହାଦେ ମୋର୍ ଦେଢ଼ ଶାଶ୍ ବଡ଼ଟା, ତାଙ୍କର୍ ପୁଅ ଯେନ୍ ଖରାପ ହେଇଗଲେ ଆକ୍ସିଡେଣ୍ଟରେ, କହିଥିଲି ନା ମୁଇଁ ଘାଏ, ତ ତାହାକୁ କେତେ ବାଧିଛି, କେତେ ବାଧିଛି ଦେଖୁନ୍, ତାକର୍ ଦେହେ ବିଲକୁଲ ଭଲ୍ ନାଇଁ ହେଲା ହେତ୍କି ଦିନୁ। ମୋର୍ ଯେନ୍ ବାଉରିଗୁଡ଼ାର ଦେଢ଼ ଶାଶ୍ ନାଇଁ କେଁ, ତାକର୍ ଦେହେ ଇହାଦେ ତକ୍ ଭଲ୍ ନାଇଁନ। ଆଉ କହେସନ୍ ମତେ କି ଆଉ କାଣା ଭଲ୍ ହେମି ରେ ମୁଇଁ ବୋଲି। ମାନେ ମୋର୍ ଭଞ୍ଜା ଯେନ୍ ଦିନୁ ଖରାପ ହେଲେ କିନି, ତାକର୍ ଦେହେ ମାନେ ହେତ୍କି ଦିନୁ ସେ ଆଉ ଭଲ୍ ନାଇଁ ରହେଲେ, ତାକର୍ ଦେହେ ପୁରା ଖରାପ ହେଇଗଲା। ତ ଇହାଦେ ତକ୍ ସେ ହେନ୍ତା କେତେବେଲେ କେନ୍ଟା ଲାଗୁଛି, କେତେବେଲେ ଘାଏ ଅନ୍ ଲାଗ୍ସି, କେତେବେଲେ ଘାଏ ତାକର୍ ଦେହେ ଖରାପ ହେଇଯିସି। ତ ହେନ୍ତା ହେଇକିରି ଅଛନ୍। ତ ହେଇଟା କେତେ ବାଧୁଥିବା ତାହାକୁ ଯେ ଏନ୍ତା ହେଇଯାଉଛନ୍। ତ ବହୁତ ଟିକେ ଦୁଃଖ ଲାଗ୍ସି ସେ ସବୁ ଜିନିଷ୍ ଭାବଲେ। ଭଗବାନ କାଁ ହେଲା ଯେ ଏଇଟା ଗୁଟେ ମାୟା ମୋହଟେ ଲଗାସି, ହେନ୍ତା ବାଗିର୍ ଲାଗ୍ସି। ତ କାଁ କର୍ମା ଆଉ, ହେଟା ତ ଜିନ୍ଦଗି ଏ, ହେଟା ତ ଲାଇଫ୍ ଏ, ହେଟା ତ ଜୀବନ ଏ। ଇ ସବୁ ଜିନିଷ୍ କି ନେଇକେ ସବୁ ସହେବ, ହେଟା ତ ମନୁଷ୍ ଜୀବନ ଏ। ତ ସବୁ ଜିନିଷ୍ ଯେତେବେଲେ ଗେହରାଇ ସେ ଭାବବ ନା, ବହୁତ ଖରାପ ଲାଗ୍ସି। ଆର୍ ଯେତେବେଲେ ମୁଇଁ ଭାବସିଁ ନା, ଜଣେ ମରିଗଲେ ତାର୍ ସାଙ୍ଗେ ଜୀବନ ଥି କେବେ ଭେଟି ନାଇଁ ପାର, ତ ସେଟା ବେଶୀ ବାଧି ଯାଏସି ମତେ, ସତ୍ କହେବାର୍କେ ଗଲେ। ତ ଦେଖୁନ୍, ଏଟା ଛାଡ଼ୁନ୍ ସେ ସବୁ କଥାକେ। ଆଉ ଇହାଦେ ଏଇଟା ମୁଇଁ ଯେନ୍ଟା କରୁଛେଁ ସେଟା ଆପଣମାନଙ୍କୁ ବତାମି। ତ ମୁଇଁ ଇନ କିନି ମୁଫଲି ଟିକେ ବାଟଲି, ମୁଫଲି ମୂଲା ଶାଗ୍ ଥି ଦେମି, ମୁଫାଲି ବୋଲସି, ଛି, ମୁଫଲି ବେସାର୍ ଟିକେ ଦେଇକରି କିନି ମୂଲା ଶାଗ୍ କଲେ ଭଲ୍ ଲାଗ୍ସି। ତ ମତେ ତ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଭାବ୍ଲି ମୁଫଲି ବେସାର୍ ଟିକେ ବାଟ୍ସି। ଗ୍ରାଇଣ୍ଡର୍ର ୟୁଜ୍ ମୁଇଁ ନାଇଁ କରବାର୍ ଇନ, କାଁଜେ କହ ତ ଯେନ୍ ଗ୍ରାଇଣ୍ଡର୍ ଥି ମୁଇଁ କିନି ବାଟୁଥିଲି ମସଲା, ସେଥି କ୍ରିଷ୍ଣା ଲାଗି ଏଥର କିନି ଟିକେ କାଁ କାଣା ବାଟ୍ସି। ମୁଇଁ ନୂଆଟା ଯେନ୍ ଘିନିଥିଲି କିନି, ସେଟା ଆଉ ୟୁଜ୍ ନାଇଁ କରବାର୍, ସେଥି କିନି ଟିକେ ବହୁତ ହେଲେ ଯାଇକିରି ବାଟି ହେସି। ତ ହେଥିର୍ଲାଗି ମୁଇଁ ସେଟାକେ ରଖିଦେଇଛେଁ। ଟିକେ ନିନି ବଡ଼୍ ହେବା, ଟିକେ ବେଶୀ ବେଶୀ ଖାଏବା କିନି ବେଲେ ସେତିକା ବାଟ୍ବି। ହେଥିର୍ଲାଗି ମୁଇଁ କିନି ଇଏ ଏଖେନ୍ ଆମର୍ ଯେନ୍ ୟୁଜ୍ କରୁଥିଲି ମୁଇଁ ହେ ଗ୍ରାଇଣ୍ଡର୍କେ ଭଲ୍ସେ ଗରମ୍ ପାଏନ୍ ଥି ଧୁଇ କରି କେତେ ଥର୍ ଫୁଟେଇ କରି ତାହେର ଯାଇକିରି ମୁଇଁ କ୍ରିଷ୍ଣାର ଖାଇବାର୍ଟା ମାନେ କି ପିସାସି। ତ ହେଥିର୍ଲାଗି ବୋଲି ମୁଇଁ ସିଲ୍ ଥି ମସଲା ବାଟ୍ସି, ଆଉ କପ୍ ଥି ବାଟ୍ଲେ ତାହାର କ୍ରିଷ୍ଣାର ଖାନା ମୁଇଁ ସେଥି କରି ନାଇଁ ପାରେ। ତ ହେଥିର୍ଲାଗି ବୋଲିକରି ବାଟୁଛେଁ ତ ମୁଇଁ ଶିଲ୍ପା ଥି। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେଁ ପହେଲା ତ ଭେଣ୍ଡି ପାତଲଘଣ୍ଟା। ଭେଣ୍ଡିକେ ଭାଜିକିରି ଉଲଚି ଦେଇଥିଲି। ଆଉ ତାର୍ପରେ ଇନ ମୁଇଁ ପିଆଜ ଦେଇଦେଲି।
କଞ୍ଚା ମିର୍ଚା ଦେଇଦେଲି, ପାତଲଘଣ୍ଟା ଦେଇଦେଲି, ପାତଲଘଣ୍ଟା ସର୍ ସର୍ କରି। ଆଉ ଏଥି ବେସାର ଟିକେ ଦେଲେ ଭଲ୍ ଲାଗ୍ସି, ସୋର୍ଷ ବେସାର। ହେଲେ ମୋର୍ ଶାଶୁ ମା'କେ ପସନ୍ଦ ନାଇଁନ, ତ ହେଥିଲାଗି ମୁଇଁ ଅଗବା ଭେଣ୍ଡି ପାତଲଘଣ୍ଟା କରିଦଉଛେଁ। ତାପରେ ଏଇଟାକେ ଡାବିକିରି ଭଲସେ ସିଝିବାର୍କେ ଦେମି। ସିଝିଯିବା, ତାହାର ଭେଣ୍ଡିକେ ପକେଇଦେବି। ଏନ୍ତା କରିକିରି ମୋର୍ ରନ୍ଧା ବି ସରେଇଦେବି ଜଲ୍ଦି କଲା। ଆଉ ଆଜକା ଭିଡ଼ିଓଟା ଟିକେ ଲମ୍ବା ହେଇଯିବା, କାଁଜେ ମୁଇଁ ଆଗାଡ଼କେ ଫେର୍ 10 ମିନିଟ୍ର ଭିଡ଼ିଓ ଯୁଡ଼ି ଦେଇଛେଁ କିନି, ବେଲେ ହେଥିଲାଗି ଟିକେ ଲମ୍ବା ହେବା। ଆପଣମାନଙ୍କୁ କି ଜାନେ କେନ୍ତା ଲାଗ୍ବା ଯେ ଦେଖବାର୍କେ। ଯଦି ଭଲ୍ ବି ନାଇଁ ଲାଗ୍ବା କିନି, ଯେନ୍ଟା ଆପଣମାନଙ୍କୁ ଟିକେ ମିକେ ଭଲ୍ ଲାଗ୍ବା, ଆପଣମାନେ ଯେତ୍କି ଟାଇମ୍ ବହରି ପାରବେ ଦେଖିବେ ଆଉ ଲାଇକ୍ଟେ କରିବେ। କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖୁନ୍, ଏଇଟା ଭେଣ୍ଡିକେ ବି ପକେଇଦେଲି। ପାତଲଘଣ୍ଟାଟା ସିଝି ଯାଇଥିଲା ନ ପୁରା। ଆଉ ଭେଣ୍ଡି ପକେଇକିରି ଟିକେ ଡାବି ଡାବିକିରି ଟିକେ ପାତଲଘଣ୍ଟା ସାଙ୍ଗେ ଭାଜି ହେବାର୍କେ ଦେମି, ତାପରେ ପାଏନ୍ ଦେଇଦେମି। ତ ଏଇଟା ମୋର୍ ଭେଣ୍ଡି ପାତଲଘଣ୍ଟା ରେଡ଼ି ହେଇଗଲା ଦେଖୁନ୍। ଆଉ ତାରପରେ ଯାଇକିରି ମୁଇଁ ମୂଲା ଶାଗ ରାନ୍ଧମି। ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଥିଲା, ଲଦର ବଦର ହେଇକିରି ସୁନ୍ଦର। ଆଉ ଭେଣ୍ଡି ପାତଲଘଣ୍ଟା ମାନେ କାଣା, ପାତଲଘଣ୍ଟା ବନେଇ କରି ଦେଲେ ଯାଇକିରି ଭଲ୍ ଲାଗ୍ସି। ତାପରେ ଶାଗ୍କେ ମୁଇଁ ଟିକେ ସିଝେଇ ଦେଇଥିଲି, ମୂଲା ଆଉ ଶାଗ୍ ଆଉ ବାଇଗନ୍ ସିଝେଇକିରି। ତାପରେ ଇନ ମୁଇଁ ଯେନ୍ ମୁଗଫଲି ବେସାର ବାଟିଥିଲି, ସେଟାକେ ପକେଇଦେଲି ତେଲ୍ ଥି। ଆଉ ଆଜକା ବହୁତ ଥଣ୍ଡା ଲାଗୁଛେ, ଭଏସ୍ ଓଭର୍ ଦଉଛେଁ କିନି, ପୁରା ଶୀତେଇ ଯାଉଛେ ମୋର୍ ଦେହ ହାତ ପୁରା। କ୍ରିଷ୍ଣାକେ ଉଢ଼ାଲେ ଯେ ଉଠବାର୍ ନି, ଶୁଇଛି ଇହାଦେ ଇଟା। ମୁଇଁ ତାହାକେ ଶୁଏଇକିରି ଭଏସ୍ ଓଭର୍ ଦଉଛେଁ। ତ ତାହାକେ ଶୁଏଇଛେଁ ଯାଇକିନି ସେ ଉଢ଼ାବାର୍କେ ଚେଷ୍ଟା କରୁଛେଁ ଯେ ସେ ଉଢ଼ାଲେ ଉଠି ଯାଉଛି ପୁରା। ତ ହେଥିର୍ଲାଗି ତାହାକେ ନାଇଁ ଉଢ଼େଇନ। ଆଉ ଇଟା ଦେଖୁନ୍, ମୁଇଁ ବେସାର୍କେ ଟିକେ ଭାଜିଦେଲି, ତାପରେ ସେଥିକିନି ମିର୍ଚା ଟିକେ ପକେଇ ଦେଇଛେଁ, ଗୁଣା ମିର୍ଚା। ଆଉ କାଁ କହେସନ୍ ଯେ ଇଟା କାଣା ଏଟା ନୁନ୍ ହେନ୍ତା ପକାଲି। ଆଉ ରାତି ଆଜକା ଭଲସେ ନାଇଁ ଶୁଇ। କ୍ରିଷ୍ଣା କିନି ଆଜକା ବିତବିତା କଲା ରାତି, ମାନେ ଦିନେ ଦିନେ ଭଲ୍ ଶୋଇସି, ଦିନେ ଦିନେ ରାତି ବିତବିତା କର୍ସି। ତ ହେଇଟା ଆଉ ମତେ କିନି ଝୁମରା ଟାଇମ୍ ପଲେଇଗଲେ ତାହାର ସହଜେ ଝୁମରା ନାଇଁ ଲାଗେ, ତ ହେଥିଲାଗି ବନେ ହାଇ ଆଉଛି। ତ ଦେଖୁନ୍, ଏଇଟା ପାତଲଘଣ୍ଟା ବି ପକେଇ ଦେଇଛେଁ ବେସାର୍ ଥି। ପାତଲଘଣ୍ଟାଟା ଭଲସେ ଭାଜି ହେବାର୍କେ ଦେମି ଆଉ ସିଝବାର୍କେ ଦେମି, ତାପରେ ଶାଗ୍କେ ବି ପକେଇଦେବି। ତ ଶାଗ୍ ବି ରେଡ଼ି ହେଇଯିବା। ବଢ଼େଇ ପୂର୍ବ ଏଥର କେନ୍ତା କର୍ସି ନା, ଆମେ ମାନେ ସବୁ ଘରର୍ ବାସି କବାର୍ କର୍ସି କି ଅନ୍ଧାନ୍ ବସେଇ ନେସି, ଦାଏଲ୍ ବସେଇ ଦେସି। ଦାଏଲ୍ ଭାତଟା ମୋର୍ ବଢ଼େଇ ପୁରୁ ହେଇଯାଏସି, 8:30 9 ବଜେ ତକ୍ ହେଇଯାଏସି। ତୁନ୍ ରାନ୍ଧବାର୍ଟା ମତେ 1 ବଜି ଯାଏସି, କାଁଜେ 8:30 9 ବଜେ ତକ୍ ମୋର୍ ରାନ୍ଧବାର୍ ଭାତ ଦାଏଲ୍ ହେଲେ ତାହାର ତୁନ୍ ଶାଗ୍ ରାନ୍ଧବାର୍ଟା ଷ୍ଟାର୍ଟ କରିଦେତି ବେଲେ ଫଟ୍ ସେ ହେଇଯାଏତା। ବାକି କାଣା ହେସି ନା, ଯେତେବେଲେ ନାସ୍ତା ବନାସି, ଭାତ ଦାଏଲ୍ ହେଇକିରି ତାହାର ନାସ୍ତା ବନେଇ ବସ୍ସି, ନାସ୍ତା ଦେସି, ତାହାର ଗାଧସି ବୁଡ଼ସି, ତାହାର ଯେତେବେଲେ ମୁଇଁ ତୁନ୍ ରାନ୍ଧବାର୍ ଟାଇମ୍ ଆଏସି, ସେତେବେଲେ ମତେ ଭିଡ଼ିଓର ୟାଦ୍ ଆଏସି। ଭାବସିଁ ଏଡ଼ିଟିଂ ହିଁ କରେ କାଞ୍ଜିକା କରିନେତି କେଁ ଟିକେ ବୋଲିକରି, ଏନ୍ତା କରି କରି ବେଲ୍ ହେଇଯାଏସି।
ଆଉ ଇହାଦେ ଏଇଟା ହଉଛେ ଟାଇମ୍ 7:30 ହେବା ନିହେ ହୁଏ। କ୍ରିଷ୍ଣାକେ ଜଷ୍ଟ ମୁଇଁ ଏଇଟା ତେଲ ଫୁଲ ଲଗେଇଛେଁ ଆଉ ତୈୟାର କରିଛେଁ। ଆଉ ଖାଇଲା, ସେରେଲେକ୍ସ ଖାଇଛି ଏଇଟା କ୍ରିଷ୍ଣା। ଆଉ ରନ୍ଧାବଢ଼ା ଷ୍ଟାର୍ଟ ନିହେ କରେନ, ତ ମୁଇଁ ଭାବିଲି କି ହେଟା ଷ୍ଟାର୍ଟ କରବାର ଆଗରୁ ଟିକେ ଭିଡ଼ିଓକେ ଏଣ୍ଡ କରିଦେମା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ମୁଁ କ୍ରିଷ୍ଣା ପୁଟଲୁ, ଏ ବେଟା, ଏ ଦେଖ, ଆ ଦେଖ। ଆଛୁ, ଏ ବେଟା ଦେଖ ତ, ଏ ଦେଖ, ଏ ଦେଖ, ଆଛୁ, ଆଛୁ, ଆଛୁ। ଆମର କୃଷ୍ଣାକେ ଆଛୁ କହିଲେ ବହୁତ ରିଝ ଖିଦଖିଦେଇ ଯାଏସି ନା ବେଟା। ଇହାଦେ ଆମେ ଯାଉଛୁଁ ବୁଲି, ଆଉ ତାହାର ମୁଇଁ ରାନ୍ଧମି। ମୋ କିଛନା ପୁଟଲୁ, ମୋ କିଛନା ପୁଟଲୁ,